ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଗୀତା ବିଷୟରେ ବୈଷ୍ଣବ୍ୟ ତନ୍ତ୍ରସାର ନାମକ ଗ୍ରନ୍ଥରେ ଏକ ବହୁତ ସୁନ୍ଦର ଶ୍ଲୋକ ଲେଖାଯାଇଛି। ସର୍ବୋପନିଷେଧୋ ଗାଓ ଦୁଗ୍ଧା ଗୋପାଳ ନନ୍ଦନଃ ପାଏ ପାବତ ସୁଧି ଭୋକ୍ତା ଦୁଗ୍ଧା ଗୀତାମୃତଂ ମହତ୍। ଅର୍ଥାତ୍ ସମସ୍ତ ଉପନିଷଦ ଗାଈ ଅଟନ୍ତି। ସେ ଶାସ୍ତ୍ର ରୂପକ ଗାଈଙ୍କ ସ୍ତନରୁ ଯେଉଁ ଜ୍ଞାନ ରୂପକ ଦୁଗ୍ଧ ବାହାରୁଛି ତାହା ହିଁ ଗୀତା। ଆଉ ସେ ଗୀତା ରୂପକ ଦୁଗ୍ଧକୁ ଦୁହୁଁଥିବା ଗୋପାଳ ପୁତ୍ର କୃଷ୍ଣ ଅଟନ୍ତି। ଅର୍ଜୁନ ଗୋବତ୍ସ, ଯିଏ କୃଷ୍ଣ ରୂପକ ଗୋପାଳଙ୍କ ସାହାଯ୍ୟରେ ଗୀତାମୃତ ରୂପକ ଦୁଗ୍ଧ ପିଉଛନ୍ତି। ପ୍ରକୃତରେ ଗୀତା ଜ୍ଞାନ ଭକ୍ତି ଏବଂ କର୍ମର ଏକ ଗଙ୍ଗା, ଯାହାକି ଯୁଗ ଯୁଗ ଧରି ଏ ଧରିତ୍ରୀରେ ବହି ଚାଲିଛି। ଗୀତାର ଉତ୍ପତ୍ତି ଗୋଟାଏ ବହୁତ ଡ୍ରାମାଟିକ୍ ମୁମେଣ୍ଟରେ ହୋଇଥିଲା। ଇଏ ସେତେବେଳେ ହୋଇଥିଲା ଯେତେବେଳେ କୌରବ ଆଉ ପାଣ୍ଡବଙ୍କର ସେନାନୀ ଯୁଦ୍ଧ ନିମନ୍ତେ କୁରୁକ୍ଷେତ୍ର ଭୂମିରେ ପରସ୍ପର ସମ୍ମୁଖରେ ଆସି ଉପସ୍ଥିତ ହେଲେ। ଆଉ ପାଣ୍ଡବଙ୍କର ସର୍ବଶ୍ରେଷ୍ଠ ଯୋଦ୍ଧା ଅର୍ଜୁନ ହଠାତ୍ ଯୁଦ୍ଧ କରିବାକୁ ମନା କରିଦେଲେ। ଏହି ଡ୍ରାମାଟିକ୍ ବା ଡ୍ରାମାଇକ୍ କ୍ଷଣକୁ ଆଧାର କରି ଗୀତାର ସମସ୍ତ ଫିଲୋସଫି ଆଉ ସମସ୍ତ ଜ୍ଞାନର ମହଲ ଛିଡ଼ା କରାଯାଇଛି। ଏ ଜ୍ଞାନ, ଏ ଫିଲୋସଫି କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସମଗ୍ର ମାନବ ଜାତି ନିମନ୍ତେ। କାରଣ ଅର୍ଜୁନଙ୍କ ଭଳି ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏମିତି ମୁହୂର୍ତ୍ତ ଆସିଥାଏ ଯେତେବେଳେ ତା ପାଇଁ ଏହା ନିଷ୍ପତ୍ତି ନେବା କଷ୍ଟକର ହୋଇଥାଏ ଯେ ସେତେବେଳେ ତାର ଧର୍ମ କ'ଣ, ତାର କର୍ତ୍ତବ୍ୟ କ'ଣ। ସେଥିପାଇଁ ଜ୍ଞାନୀମାନଙ୍କର କହିବା କଥା ଯେ ପ୍ରତ୍ୟେକ ପ୍ରାଣୀଙ୍କ ଜୀବନରେ ଯେଉଁ କର୍ତ୍ତବ୍ୟ କ୍ଷେତ୍ର ରହିଛି ତାହା ହିଁ ତାର କୁରୁକ୍ଷେତ୍ର। ଆମ ସମସ୍ତଙ୍କୁ ନିଜ ନିଜ କୁରୁକ୍ଷେତ୍ରରେ ଦଣ୍ଡାୟମାନ ହୋଇ ପ୍ରତି ପଦକ୍ଷେପରେ ଅର୍ଜୁନଙ୍କ ଭଳି ନିଜର କର୍ତ୍ତବ୍ୟ, ନିଜର ଧର୍ମର ନିର୍ଣ୍ଣୟ କରିବାକୁ ହୋଇଥାଏ। ଅର୍ଜୁନ କାପୁରୁଷ ନଥିଲା, ସେ ଶହ ଶହ ଯୁଦ୍ଧ କରିଥିଲା, କିନ୍ତୁ କୁରୁକ୍ଷେତ୍ରରେ ଅଜ୍ଞାନ, ମମତା ଏବଂ ମୋହର ଆବର୍ଜନାରେ ପଡ଼ିଯାଇ ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲା।
ସନ୍ଥ ଜ୍ଞାନେଶ୍ୱର ନିଜ ଜ୍ଞାନେଶ୍ୱରୀରେ ଅର୍ଜୁନର ଅବସ୍ଥା ବର୍ଣ୍ଣନା କରିବାକୁ ଯାଇ ଲେଖିଥିଲେ, ଯେମିତି ଜଣେ ରାଜହଂସ ଆବର୍ଜନାରେ ପଡ଼ିଯାଇ ବାହାରକୁ ବାହାରି ନପାରେ, ସେହି ଅବସ୍ଥା ସେ ମୁହୂର୍ତ୍ତରେ ଅର୍ଜୁନର ଥିଲା। ବାସ୍ତବରେ ଅର୍ଜୁନ ସେଇ ଜୀବାତ୍ମାମାନଙ୍କର ପ୍ରତୀକ ଅଟନ୍ତି, ଯିଏକି ଜିଜ୍ଞାସୁ, ଯିଏ ଜୀବନ ପଥରେ ଅଗ୍ରସର ହୋଇ ନିଜ ଲକ୍ଷ୍ୟର ମାର୍ଗ ଖୋଜିଥାଏ। ସେଥିପାଇଁ ମୁଁ ତାଙ୍କ ଦ୍ୱାରା ସେ ସମସ୍ତ ପ୍ରଶ୍ନ କରାଇଛି, ଯାହା ଗୀତା ପଠନ କରି ଜଣେ ସାଧାରଣ ବ୍ୟକ୍ତିର ମନରେ ଉଙ୍କି ମାରେ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଜୀବନ ଦର୍ଶନ, ଯେଉଁ ଫିଲୋସଫି ଅଫ୍ ଲାଇଫ୍ ଅର୍ଜୁନଙ୍କୁ କହିଛନ୍ତି, ତାର ସମର୍ଥନ ଭଗବାନ ଶିବଙ୍କ ଦ୍ୱାରା ବି କରାଯାଇଛି। ଭଗବାନ ଶିବ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ସ୍ୱରୂପ। ତାଙ୍କ ମୁଖାରବିନ୍ଦରୁ ନା କେବଳ କିଛି ଗୂଢ଼ ବିଷୟରେ ସରଳ ବ୍ୟାଖ୍ୟା କରିବାର ସୁଯୋଗ ମିଳିଛି, ବରଂ ତାଙ୍କ ମାଧ୍ୟମରେ ଏମିତି କିଛି କହିହେବ ଯାହା ଗୀତା ବ୍ୟତୀତ ଅନ୍ୟ ଉପନିଷଦରେ ବି ଉଲ୍ଲେଖ କରାଯାଇଛି। ଆଉ ଗୀତାର ଫିଲୋସଫିକୁ ସିଦ୍ଧ କରି ଏମିତି ଭାବରେ ଧୃତରାଷ୍ଟ୍ର ମହାଭାରତ ଯୁଦ୍ଧର ମୁଖ୍ୟ ଖଳନାୟକ। ବାସ୍ତବରେ ଏ ମହାଯୁଦ୍ଧର ଭିଲିଆନ ସିଏ, କାହିଁକିନା ସେ ରାଜା ଥିଲେ। ସେ ଯଦି ଚାହିଁଥାନ୍ତେ ଯୁଦ୍ଧ କେବେ ହୋଇନଥାନ୍ତା। ଭୀଷ୍ମ, ଦ୍ରୋଣାଚାର୍ଯ୍ୟ କେବଳ ରାଜସିଂହାସନର ଆଜ୍ଞା ମାନୁଥିଲେ, ଦୁର୍ଯ୍ୟୋଧନର ଆଜ୍ଞା କେବେ ମାନୁନଥିଲେ। କିନ୍ତୁ ଧୃତରାଷ୍ଟ୍ରଙ୍କ ବୁଦ୍ଧି ଉପରେ ପୁତ୍ର ମୋହ ଆଉ ରାଜ୍ୟ ସ୍ନେହର ଏଭଳି ଶକ୍ତ ପରଦା ପଡ଼ିଯାଇଥିଲା ଯେ ସେ ଅଧର୍ମକୁ ଧର୍ମ ଆଉ ଅସତ୍ୟକୁ ସତ୍ୟ ବିଚାର କରୁଥିଲେ। ସେ ସଂସାରର ସେଇ ପ୍ରାଣୀମାନଙ୍କ ପ୍ରତୀକ ଯିଏ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଧୃତରାଷ୍ଟ୍ରଙ୍କ ଚରିତ୍ର ଏହି ସାବ୍ୟସ୍ତ କରିଛି ଯେ ଯେବେ ମୋହ, ଲୋଭ ଆଉ ଈର୍ଷାର ପରଦା କୌଣସି ମନୁଷ୍ୟର ବୁଦ୍ଧି ଉପରେ ପଡ଼ିଯାଏ, ତେବେ ସେ ଭଲ କଥା ଆଉ ଭଲ କର୍ମକୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା କରିଥାଏ। ତାକୁ ତାର ସ୍ୱାର୍ଥ ଧୃତରାଷ୍ଟ୍ର ଭଳି ଅନ୍ଧ କରିଦେଇଥାଏ। ସେତେବେଳେ ସବୁ ଧର୍ମର ଉପଦେଶ ତାକୁ ଭଲ ଲାଗିନଥାଏ। ଏମିତିକି ଉପଦେଶ ଦେବା ଲୋକକୁ ଏଣୁ ତେଣୁ କହିବାକୁ ବି ପଛେଇ ଯାଏନି। ଏକଥା ପଛେ ଜାଣିଥାଇ ବି କି ଉପଦେଶ ଦେବା ଲୋକ ସ୍ୱୟଂ ଭଗବାନ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶାନ୍ତିଦୂତ ଭାବରେ ଆସିଥିଲେ, ତାକୁ ବୁଝେଇଥିଲେ ଯେ ଯୁଦ୍ଧକୁ ତମେ ଅଟକେଇ ପାରିବ।
କୁହନ୍ତୁ ମହାରାଜ, କୁହନ୍ତୁ, ଆପଣ କ'ଣ ପାଣ୍ଡବଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଚାହାନ୍ତି? କୁହନ୍ତୁ ମହାରାଜ, କୁହନ୍ତୁ, କୁହନ୍ତୁ ମହାରାଜ ଧୃତରାଷ୍ଟ୍ର, ଏ ସମୟ ନୀରବ ରହିବାର ନୁହେଁ। ଦୁର୍ଯ୍ୟୋଧନଙ୍କର ପାଣ୍ଡବମାନଙ୍କ ପ୍ରତି ଏ ଦ୍ୱେଷ, ଏ ଜିଦିଆ ସ୍ୱଭାବ ସ୍ୱୟଂ ନିଜର ବିନାଶର ଦ୍ୱାରରେ କରାଘାତ କରୁଛି, ଯୁଦ୍ଧକୁ ନିମନ୍ତ୍ରଣ କରୁଛି। ଆଉ ଯଦି ଏ ଯୁଦ୍ଧ ହୁଏ, ତେବେ ଏଥିରେ କେବଳ ଦୁର୍ଯ୍ୟୋଧନଙ୍କର ହିଁ ନୁହଁ, ସମ୍ପୂର୍ଣ୍ଣ କୌରବଙ୍କର ବିନାଶ ହେବ। ଆଉ ଏ ବିନାଶର ଉତ୍ତର ଦାୟିତ୍ୱ ଆପଣଙ୍କ ଉପରେ ରହିବ ମହାରାଜ।
ତାଙ୍କୁ ନିଜର ପିତା ମହର୍ଷି ବ୍ୟାସ ଅନ୍ତ ସମୟରେ ତାଙ୍କୁ ବୁଝେଇବାକୁ ଆସିଲେ।
ପାଣ୍ଡବଙ୍କ ରାଜ୍ୟ ଫେରେଇ ଦିଅ।
ମତେ କ୍ଷମା କରନ୍ତୁ।
ମୁଁ ତୁମକୁ କ୍ଷମା କରିଦେଇପାରେ ଧୃତରାଷ୍ଟ୍ର, କିନ୍ତୁ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଯାହା ଘଟିବାକୁ ଯାଉଛି ସେଥିପାଇଁ ଇତିହାସ ତମକୁ କେବେ କ୍ଷମା କରିବନି ଧୃତରାଷ୍ଟ୍ର।
କିନ୍ତୁ ସେ ତାଙ୍କ କଥା ବି ଶୁଣିଲେନି। ଏଇଭଳି ପ୍ରବୃତ୍ତିଧାରୀ ଲୋକ ଯାହାଙ୍କର ଅନ୍ୟର ସୁଖରେ ଜ୍ୱଳନ ହୋଇଥାଏ, ଏମାନେ ହେଉଛନ୍ତି ସେଇ ଲୋକ ଯିଏ ନିଜ ସାଙ୍ଗେ ସାଙ୍ଗେ ଏ ସଂସାରକୁ ବି ଈର୍ଷା, ଅନ୍ୟାୟ ଆଉ ଅଧର୍ମର ନିଆଁରେ ପୋଡ଼ି ପାଉଁଶ କରିଦିଅନ୍ତି, ଯେମିତି ଧୃତରାଷ୍ଟ୍ର କଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କର ଇନର କନସିୟସର ସିମ୍ବଲ, ତାଙ୍କର ବିବେକ ଅର୍ଥାତ୍ ଅନ୍ତରାତ୍ମାର ପ୍ରତୀକ। ପ୍ରତ୍ୟେକ ମଣିଷର ବିବେକ ବା ଅନ୍ତରାତ୍ମା ସଞ୍ଜୟଙ୍କ ଭଳି ସତ୍ୟକୁ ଦେଖିପାରେ ଆଉ ପ୍ରାଣୀକୁ ସତ୍ୟ ବୁଝେଇବାକୁ ଚେଷ୍ଟା କରିଥାଏ। କିଛି ଲୋକ ନିଜ ଅନ୍ତରର ସ୍ୱରକୁ ଶୁଣନ୍ତି, କିନ୍ତୁ ଧୃତରାଷ୍ଟ୍ରଙ୍କ ଭଳି ସ୍ୱାର୍ଥୀ ଆଉ ଦୁଷ୍ଟ ବୁଦ୍ଧି ନିଜ ଅନ୍ତରର ସେଇ ସ୍ୱରକୁ ବି ଉପେକ୍ଷା କରିଥାନ୍ତି। କିନ୍ତୁ ପ୍ରାଣୀର ଅନ୍ତରାତ୍ମାର ସ୍ୱର ସଞ୍ଜୟଙ୍କ ଭଳି ଚୁପ୍ ହୋଇଯାଏନି।
ଇଏ ଆପଣ କେମିତିକା ଅନୁଚିତ କଥା କହୁଛନ୍ତି? ଜଣେ କ୍ଷତ୍ରିୟ ମହାରାଜାଙ୍କୁ ଏଭଳି ଅନ୍ୟାୟ ଆଉ ଅଧର୍ମର କଥା ଶୋଭା ପାଏ ନାହିଁ। ଆପଣଙ୍କ କଥା ଯୁଦ୍ଧର ନିୟମ ବିରୁଦ୍ଧ ମହାରାଜ। ଜଣେ ନିରସ୍ତ୍ର ଯୋଦ୍ଧା ଆଉ ତା ସେନା ଉପରେ ଆକ୍ରମଣ କରାଯାଏନି।
ଏହି ମୁହୂର୍ତ୍ତରେ ଆମେ ଗୀତାର ଦ୍ୱିତୀୟ ଅଧ୍ୟାୟର ମଧ୍ୟଭାଗରେ। ବାସ୍ତବରେ ଦ୍ୱିତୀୟ ଅଧ୍ୟାୟ ହିଁ ଗୀତାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ, ଯେଉଁଥିରେ ସମସ୍ତ ଫିଲୋସଫି, ସମସ୍ତ ଦର୍ଶନ ଭରି ରହିଛି। ଜ୍ଞାନୀ ଗୁଣୀମାନେ କହିଥାନ୍ତି ଯେ ଗୀତାର ଦ୍ୱିତୀୟ ଅଧ୍ୟାୟ ସମସ୍ତ ଗୀତାର 18 ଅଧ୍ୟାୟର ପ୍ରାଣବିନ୍ଦୁ। ଆଉ ଏଇ ଦ୍ୱିତୀୟ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଏହାର ଆତ୍ମା, ଯେଉଁଠି ସ୍ଥିତପ୍ରଜ୍ଞର ଗୁଣ ଆଉ ଶକ୍ତିର ବର୍ଣ୍ଣନା କରାଯାଇଛି, ସେଇ 18 ଶ୍ଲୋକ ଆଉ ସେଥିରେ ବର୍ଣ୍ଣିତ ସ୍ଥିତପ୍ରଜ୍ଞ ବିଷୟରେ ଆମେ ଆପଣଙ୍କୁ ଆଗାମୀ ଭାଗରେ କହିବୁ। ଜୟ ଶ୍ରୀକୃଷ୍ଣ।
ହେ କେଶବ, ଗୋଟାଏ ପଟରେ ତମେ ସନ୍ନ୍ୟାସର କଥା କହୁଛ, ସନ୍ନ୍ୟାସୀଙ୍କ ଭଳି ସବୁ ସମ୍ପର୍କ ମୋହର ବନ୍ଧନକୁ ଛିନ୍ନ କରିବାକୁ କହୁଛ, ପୁଣି ଅନ୍ୟ ପଟରେ ମତେ କର୍ମ କରିବାକୁ କହୁଛ। ଏ ତ ପରସ୍ପର ବିରୋଧୀ। ତମେ ଜାଣିଛ ଯେ ମନୁଷ୍ୟ ଯେବେ ବି କିଛି କାର୍ଯ୍ୟ କରେ, ତାହେଲେ ସେ କାର୍ଯ୍ୟରେ ନିଶ୍ଚିତ କିଛି କାରଣ ଥାଏ, କେହି ପ୍ରେରକ ରହିଥାଏ, ଯାହାର ପ୍ରେରଣାରେ ମନୁଷ୍ୟ କର୍ମ କରିଥାଏ। କିଛି ଭାବନା ତ ରହିଥିବ, ଯେଉଁ ଭାବନାର ପୂର୍ଣ୍ଣତା ପାଇଁ ମନୁଷ୍ୟ ଭଲ ମନ୍ଦ କୌଣସି ବି କାର୍ଯ୍ୟ କରିଥାଏ। ଅର୍ଥାତ୍ କର୍ମ ପଛରେ ଭାବନା ରହିଥାଏ, ଆଉ ଭାବନା ପଛରେ କିଛି ନା କିଛି ସମ୍ପର୍କ ରହିଥାଏ। କାରଣ କୌଣସି ସମ୍ବନ୍ଧ, କୌଣସି ସମ୍ପର୍କ ବିନା ତ ଭାବନା ସୃଷ୍ଟି ହେଇନପାରେ।
ଅର୍ଜୁନ, ତମେ ଠିକ୍ କହୁଛ। ସମ୍ବନ୍ଧ ଆଉ ସମ୍ପର୍କରୁ ହିଁ ଭାବନାର ସ୍ଫୁରଣ ଘଟିଥାଏ। କିନ୍ତୁ ଭାବନାର ଏ ନଦୀ ଶୀଘ୍ର ଶୁଷ୍କ ହେଇଯାଏ। ଠିକ୍ ସେଇଭଳି ଯେମିତି ଅଗ୍ନିରେ ପାଣିର ବୁନ୍ଦା ତୁରନ୍ତ ଲୁପ୍ତ ହେଇଯାଇଥାଏ। ମରିବା ଲୋକର ଚିତାର ଅଗ୍ନି ଶୀତଳ ନ ହଉଣୁ ଆତ୍ମୀୟ ସ୍ୱଜନଙ୍କ ଆଖିର ଅଶ୍ରୁ ବି ଶୁଖି ଯାଇଥାଏ। କେହି ଦୁଇ ଘଡ଼ି ଅଶ୍ରୁ ଝରାଏ, କେହି ଦୁଇ ଦିନ। ବେଶୀ କାନ୍ଦିଥାଏ ତ ମା, ସେ ବି ଦିନ କେଇଟା ଭିତରେ ପୁଣି ସଂସାରର ମାୟାରେ ଫସିଯାଇ ପାର୍ଥିବ ଜଞ୍ଜାଳରେ ମଗ୍ନ ହେଇଯାଏ।
ପାର୍ଥ ଏ ଲୋକର କୌଣସି ପଦାର୍ଥ ପରଲୋକ ପ୍ରାଣୀ ସାଥେ ଯାଏ ନାହିଁ। ପଛ ଜନମର କେଉଁ ବି ସମ୍ପର୍କ ପର ଜନମକୁ ମନେ ପଡ଼େ ନାହିଁ। ସ୍ମୃତି ଯେତେ ସବୁ ପଡ଼ଇ ଝାଉଁଳି, ବିସ୍ମୃତିରେ ଲୀନ ହୁଅଇ ପ୍ରାଣୀ। ସବୁ ଜନମର ସମ୍ପର୍କକୁ ଅବା ମନେ ରଖିପାରେ ସେ କେଉଁ ପ୍ରାଣୀ। ଚାରି ଦିନର ପ୍ରୀତି ଜଗତରେ, ଚାରି ଦିନର ଭାବ ଯେ। ଆଖିର ପଲକ ପଡ଼ିବା ଭିତରେ ଭାବ ହୁଅଇ ଅଭାବ ଯେ। ଘରର ସ୍ୱାମୀ ଚାଲିଗଲା ପରେ ଘରକୁ କରନ୍ତି ଶୁଦ୍ଧ ଯେ।
ଘରକୁ କରନ୍ତି ଶୁଦ୍ଧ ଯେ। ଯାହାଙ୍କ ଚିନ୍ତାରେ ଜଳଇ ମଣିଷ ଜାଳନ୍ତି ଚିତାତା ଅବଶ୍ୟ ଯେ। ଯାହାଙ୍କ ଚିନ୍ତାରେ ଜଳଇ ମଣିଷ ଜାଳନ୍ତି ଚିତାତା ଅବଶ୍ୟ ଯେ। ଯାହାଙ୍କ ଚିନ୍ତାରେ ଲହୁ କରେ ପାଣି, ପାଣିରେ ଭସାନ୍ତି ସେ ଅବଶ୍ୟ ଯେ। ଯାହାଙ୍କ ଚିନ୍ତାରେ ଲହୁ କରେ ପାଣି, ପାଣିରେ ଭସାନ୍ତି ସେ ଅବଶ୍ୟ ଯେ। ପିଣ୍ଡ ଦାନ କରି ପ୍ରେତାତ୍ମା ଠାରୁ କରନ୍ତି ନିଜକୁ ମୁକ୍ତ ଯେ। ଏଇ ମୋହର ଜାଲରେ ପଡ଼ି ମୂର୍ଖ ହୁଏ କେତେ ହନ୍ତସନ୍ତ ଯେ। ଭାଙ୍ଗି ଦିଅ ସେହି ମୋହର ଶୃଙ୍ଖଳା, କରୁଛି ଯାହା ବିବଶ ଯେ।
ହେ କେଶବ, ଗୋଟାଏ ପଟରେ ତ ତମେ ମୋତେ ଏକଥା ଶିଖଉଛ ଯେ ଭାବ ସମ୍ପର୍କ ସବୁ କେବଳ ଲୋକ ଦେଖାଣିଆ, ଆଉ ଅନ୍ୟ ପଟରେ ଏବେ ଏବେ ତମେ ଏକଥା କହିଲ ଯେ ସମ୍ବନ୍ଧ ଆଉ ସମ୍ପର୍କରୁ ଭାବନାର ସ୍ଫୁରଣ ହେଇଥାଏ, କହୁଥିଲ ନା?
ହଁ,
ଆଉ ମୁଁ ଏକଥା କହୁଥିଲି ଯେ କର୍ମ କରିବା ପାଇଁ କୌଣସି ନା କୌଣସି ଭାବନା ଜରୁରୀ ଅଟେ, ଆଉ ଭାବନା ପାଇଁ ଭାବ ସମ୍ପର୍କର ଆବଶ୍ୟକତା ରହିଛି, କାହିଁକି ନା କିଛି ନା କିଛି ସମ୍ପର୍କରୁ ହିଁ ଭାବନା ସୃଷ୍ଟି ହେଇଥାଏ। ତେଣୁ ଯଦି ମନୁଷ୍ୟ ସବୁ ସମ୍ପର୍କ ଛିନ୍ନ କରିଦେବ, ନିଜର ଭାବନାକୁ ତ୍ୟାଗ କରିବ, ତାହେଲେ ଆଉ ସେ କର୍ମ କାହା ପାଇଁ କରିବ?
ନିଜର ଧର୍ମ ନିମିତ୍ତ।
ଧର୍ମ ନିମିତ୍ତ,
ହଁ, ନିଜର ଧର୍ମ ନିମିତ୍ତ।
ଅର୍ଥାତ୍ ଧର୍ମ ନିମନ୍ତେ ଭାବନାର ଆବଶ୍ୟକତା ପଡ଼ିନଥାଏ।
ନା, ଧର୍ମ ନିମିତ୍ତ ଭାବନାର ନୁହଁ, ବରଂ ନିଜର କର୍ତ୍ତବ୍ୟର ଜ୍ଞାନର ଆବଶ୍ୟକତା ହୁଏ। ଏ କଥାର ଆବଶ୍ୟକତା ପଡ଼ିଥାଏ ଯେ ମନୁଷ୍ୟ ଜାଣି ରଖୁ ଯେ ସେ ପରିସ୍ଥିତିରେ ମନୁଷ୍ୟର କର୍ତ୍ତବ୍ୟ କେଉଁଟା। ଭାବନା ତ କେତେ ଥର କର୍ତ୍ତବ୍ୟର ମାର୍ଗରେ ଆସିଯାଇଥାଏ, ମନୁଷ୍ୟକୁ ଦୁର୍ବଳ କରିଦେଇଥାଏ। ଯେମିତି ଏ ମୁହୂର୍ତ୍ତରେ ତୁମର ଭାବନାର କାରଣରୁ ତୁମ ମନରେ ଯେଉଁ ମୋହ ଉତ୍ପନ୍ନ ହେଇଛି, ତାହା ତୁମକୁ କର୍ତ୍ତବ୍ୟର ମାର୍ଗରୁ ପଥଭ୍ରଷ୍ଟ କରୁଛି। ସେଥିପାଇଁ ଶାସ୍ତ୍ର କହିଥାଏ ଯେ କର୍ତ୍ତବ୍ୟ ଭାବନାଠାରୁ ଉର୍ଦ୍ଧ୍ୱରେ। ଏବେ ତମେ ଜଣେ ବଡ଼ ଜ୍ଞାନୀଙ୍କ ଭଳି ତର୍କ କରୁଥିଲ ଯେ କର୍ମ ନିମନ୍ତେ କୌଣସି ପ୍ରେରଣା ରହିବା ଆବଶ୍ୟକ, ଆଉ ପ୍ରେରଣା ନିମନ୍ତେ କୌଣସି ଭାବନା ରହିବା ଆବଶ୍ୟକ। ଏ ସାରା ତର୍କ ମୋହଜନିତ ଅଟେ। ଭାବ ସମ୍ପର୍କର ମୋହ ତୁମର ବୁଦ୍ଧିକୁ ଭ୍ରମିତ କରି ରଖିଛି, ସେଥିପାଇଁ ତୁମକୁ ସତ୍ୟ ଦୃଶ୍ୟ ହେଉନି। ତେଣୁ ଏ ମୁହୂର୍ତ୍ତରେ ତୁମକୁ ଧର୍ମ ବି ସ୍ପଷ୍ଟ ଦୃଶ୍ୟ ହେଉନି।
ଧର୍ମ କୋଉଟା, ଧର୍ମର ବ୍ୟାଖ୍ୟା କ'ଣ, ଏହାର ନିର୍ଣ୍ଣୟ କିଏ କରିଥାଏ? ହେ ମଧୁସୂଦନ, ସେ କିଏ ଯିଏ ଧର୍ମର ବିଧାନ ତିଆରି କରିଛି?
ହେ ଅର୍ଜୁନ, ପ୍ରତିଟି ପ୍ରାଣୀ ନିଜର ଧର୍ମର ବିଧାନ ନିଜେ ତିଆରି କରିଥାଏ।
ମୁଁ ବୁଝିପାରିଲିନି କେଶବ।
ଦେଖ ପାର୍ଥ, ଧର୍ମର ସେହି ବିଧାନ ଯାହାକୁ ଅନ୍ୟ କେହି ତିଆରି କରିଥିବ ତାହା ତୁମର ଧର୍ମ କେବେ ହେଇପାରିବନି। ତୁମ ଧର୍ମ ତ ସେଇଆ ଯାହାକୁ ତମେ ନିଜେ ତିଆରି କରିଥିବ, ଯାହାକୁ ତମର ଆତ୍ମା ସ୍ୱୀକାର କରିଥିବ। ଧର୍ମ ଏକ ବ୍ୟକ୍ତିଗତ ପ୍ରସଙ୍ଗ, ଯାହାର ନିଷ୍ପତ୍ତି ବ୍ୟକ୍ତିକୁ ନିଜକୁ କରିବାକୁ ପଡ଼ିଥାଏ।
ମୁଁ ମୁଁ ଏବେ ବି ବୁଝିପାରିଲିନି କେଶବ।
ଦେଖ ପାର୍ଥ, ମୁଁ ଏକ ଉଦାହରଣ ଦେଇ ବୁଝାଉଛି। କୌଣସି ଗାଁ ଉପରେ ଦସ୍ୟୁ ଆକ୍ରମଣ କରି ଗାଁର ଝିଅମାନଙ୍କୁ ଅପହରଣ କରୁଛନ୍ତି। ସେହି ସମୟରେ ଜଣଙ୍କର ପିତା ମୃତ୍ୟୁ ଶଯ୍ୟାରେ ପଡ଼ି ତାଙ୍କ ଜୀବନର ଅନ୍ତିମ ନିଶ୍ୱାସ ନେଉଛନ୍ତି, ଆଉ ପୁତ୍ରକୁ ବାରମ୍ବାର ଟୋପାଏ ପାଣି ପାଇଁ ଡାକି ଚାଲିଛନ୍ତି। ସେ ସମୟରେ ସେ ବ୍ୟକ୍ତିର କ'ଣ ଧର୍ମ ହେବ? ସେ ମରୁଥିବା ନିଜ ପିତାଙ୍କ ପାଟିରେ ଅନ୍ତିମ ସମୟରେ ସେଇ ପବିତ୍ର ଗଙ୍ଗା ଜଳର କେତେ ବୁନ୍ଦା ଦେଇ ନିଜର ପୁତ୍ର ଧର୍ମର ପାଳନ କରିବ ନା ସେ ଗାଁର ଝିଅମାନଙ୍କ ଉପରେ ଯେଉଁ ସଙ୍କଟ ଆସି ପଡ଼ିଛି ତାଙ୍କୁ ରକ୍ଷା କରିବା ପାଇଁ ନିଜ ତରବାରୀ ଉଠେଇ ସେ ଦସ୍ୟୁଙ୍କର ମୁକାବିଲା କରିବ, ଆଉ ଆବଶ୍ୟକ ପଡ଼ିଲେ ନିଜର ଜୀବନ ଦେଇ ନିଜ ଗାଁର ସମ୍ମାନକୁ ରକ୍ଷା କରିବ? ଏହାର ନିର୍ଣ୍ଣୟ କେହି ଅନ୍ୟ ଜଣେ କେମିତି ନେଇପାରିବ? ଏହାକୁ ତ ଧର୍ମର ଦ୍ୱନ୍ଦ୍ୱ ବା ଧର୍ମ ସଙ୍କଟ ବି କୁହାଯାଇଥାଏ। ଏମିତି ପରିସ୍ଥିତିରେ ସେ ବ୍ୟକ୍ତି କ'ଣ କରିବ, ଏହାର ନିଷ୍ପତ୍ତି କେହି ବାହାର ଲୋକ କରିପାରିବନି। ଏ ନିର୍ଣ୍ଣୟ ତାକୁ ହିଁ ନେବାକୁ ହେଇଥାଏ ଯେ ଏ ସମୟରେ ତାର ପ୍ରଥମ ଧର୍ମ କ'ଣ ହେବା ଆବଶ୍ୟକ। ସେ ସମୟରେ ତାର ଆତ୍ମା ଯାହା ଡାକରା ଦେବ ତାହା ହିଁ ତାର ଧର୍ମ। ସେଥିପାଇଁ ହେ ଅର୍ଜୁନ, ପ୍ରତିଟି ପ୍ରାଣୀର ଧର୍ମ ବ୍ୟକ୍ତିଗତ ହେଇଥାଏ।
ନିଜ ନିଜର କର୍ମର ଅଲଗା ଅଲଗା ବିଧାନ, ଜଗତ କର୍ମ ପ୍ରଧାନଟି, ଏ ଜଗତ କର୍ମ ପ୍ରଧାନ, ଏ ଜଗତ କର୍ମ ପ୍ରଧାନ।
ହେ ପାର୍ଥ, ଏପର୍ଯ୍ୟନ୍ତ ମୁଁ ଜୀବନ ଏବଂ ମୃତ୍ୟୁର ବାସ୍ତବିକତା କହିଛି ଯେ କେବଳ ଶରୀର ହିଁ ନଶ୍ୱର, ଆତ୍ମା ଅନନ୍ତ ଏବଂ ଅବିନଶ୍ୱର, ଯାହା ଶରୀରର ମୃତ୍ୟୁରେ ବି ମରିନଥାଏ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଯିଏ ଏ ଆତ୍ମାକୁ ମୃତ୍ୟୁର ଯୋଗ୍ୟ ଭାବେ ବା ଯିଏ ଏହାକୁ ମାରିବା ପାଇଁ ଚିନ୍ତା କରେ, ସେ ଦୁହେଁ ଅଜ୍ଞାନ। କାରଣ ଆତ୍ମା ନା କାହାକୁ ମାରିଥାଏ ଆଉ ନା କାହା ଦ୍ୱାରା ମରା ଯାଇପାରିଥାଏ। ସେଥିପାଇଁ କାହାର ମାରିବା ବା ମରିବାରେ ଶୋକ ନ କରି ତମେ ନିଜର କର୍ତ୍ତବ୍ୟ କର। ତମର ଧର୍ମ ଯୁଦ୍ଧ କରିବା। ନିଜର ଧର୍ମ ଭାବି ଏବେ ଯୁଦ୍ଧ କର।
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଏଇ ଶ୍ରୀକୃଷ୍ଣ କେଉଁ ପର୍ଯ୍ୟନ୍ତ ଏମିତି ଯୁଦ୍ଧର ମାଳା ଜପୁଥିବ? ଯଦି ଅର୍ଜୁନ ଯୁଦ୍ଧ କରିବାକୁ ନ ଚାହୁଁଛି, ତେବେ ତାକୁ ଏମିତି ଭାବେ ଯୁଦ୍ଧ ପାଇଁ ବିବଶ କରିବା କଣ ଉଚିତ?
ଉଚିତ ତ ଇଏ ବି ନୁହେଁ ମହାରାଜ ଯେ ଜଣେ ଯୋଦ୍ଧା ଯୁଦ୍ଧଭୂମିକୁ ଯାଇ ଯୁଦ୍ଧ କରିବାକୁ ମନା କରିଦେବ। ଇଏ ତ ସେମିତି କଥା ହେଲା ଯେ ଜଣେ ନାବିକ ନାଁରେ ସମସ୍ତଙ୍କୁ ବସେଇ ମଝି ଦରିଆ ଭିତରକୁ ନେଇଯିବ, ଆଉ ପୁଣି ସେଠି କହିବ ଯେ ମୁଁ ଏବେ କାତ ରଖିଦଉଛି, ଆଗକୁ ମୁଁ ଆଉ ଚଳେଇ ପାରିବିନି।
ତେବେ ଏଥିରେ କୃଷ୍ଣର କଣ ହାନି? ଆତ୍ମାକୁ ଅମର ବ୍ୟାଖ୍ୟା କରି ଭାବନାର ବର୍ଷାରେ ଭିଜିଥିବା ଅର୍ଜୁନର ଅତି କୋମଳ ମନକୁ କାହିଁକି ପଥର କରିଦଉଛି? ଯଦି ଆତ୍ମା ଅମର, ତେବେ ଇଏ କଣ ଆବଶ୍ୟକ ଯେ ଯୁଦ୍ଧ କରି ଯୁଦ୍ଧଭୂମିକୁ ହଜାର ହଜାର ଶବରେ ଆଚ୍ଛାଦିତ କରିଦବ? ଏଥିରେ କାହାର କଣ ଲାଭ ହବ?
ମହାରାଜ, ଯୁଦ୍ଧରେ କ୍ଷତି ତ କୌରବ ଏବଂ ପାଣ୍ଡବ ଉଭୟଙ୍କୁ ସହିବାକୁ ହବ, କିନ୍ତୁ ଏ ଯୁଦ୍ଧରେ ଅନ୍ତିମ ଲାଭ କାହାର ଯେ ହବ ସେ କଥା ତ ଯୁଦ୍ଧ ପରେ ହିଁ ଜଣାପଡ଼ିବ।
ଆଉ ଯଦି ଅର୍ଜୁନ ଅସ୍ତ୍ର ତ୍ୟାଗ କରିବା ଯୋଗୁଁ ଯୁଦ୍ଧ ନ ହୁଏ, ତେବେ ଏହାର ଲାଭ ନିଶ୍ଚିତ ରୂପେ।
ହଁ ମହାରାଜ, ତେବେ ତ ନିଶ୍ଚିନ୍ତ ରୂପେ ଏହାର ଲାଭ କୌରବଙ୍କୁ ମିଳିବ।
ଆଉ କୌରବଙ୍କୁ ପାଣ୍ଡବମାନଙ୍କ ରାଜ୍ୟ ଫେରିବାକୁ ପଡ଼ିବନି।
ଠିକ ଅଛି, ଠିକ ଅଛି।
ହେ ମଧୁସୂଦନ, ତମେ ବାରମ୍ବାର ଗୋଟାଏ କଥା ଉପରେ ଜୋର ଦଉଛ ଯେ ମନ ଉପରେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ରଖ, ତେବେ ମୁକ୍ତିର ଦ୍ୱାର ଖୋଲିଯିବ। କିନ୍ତୁ ମନକୁ ଆୟତ୍ତ କରିବାର କୌଣସି ସରଳ ସାଧନ ଅଛି?
ସାଧନ ତ ଅବଶ୍ୟ ଅଛି, ସରଳ ବି ଆଉ ଦୁଷ୍କର ବି।
ସରଳ ବି ଦୁଷ୍କର ବି, ଏହାର ଅର୍ଥ କ'ଣ କେଶବ?
ଏହାର ଅର୍ଥ ହେଉଛି ଯେ ଯଦି ତମେ ଧୀରମତି ସମ୍ପନ୍ନ ହୁଅ, ଦୃଢ଼ ନିଷ୍ପତ୍ତି ସମ୍ପନ୍ନ ହୁଅ, ତେବେ କାର୍ଯ୍ୟ ସରଳ। ଆଉ ଯଦି ତମର ମତି ଧୀର ନୁହଁ, ତେବେ ତମେ ଦୃଢ଼ ନିଷ୍ପତ୍ତି ସମ୍ପନ୍ନ ବି ନୁହଁ। ଆଉ ଦୃଢ଼ ନିଷ୍ପତ୍ତି ନ ନେଇପାରିଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମେ ଘୁରି ବୁଲୁଥିବ।
ଏ ଦୃଢ଼ ନିଷ୍ପତ୍ତି କେମିତି ନିଆଯାଇପାରିବ?
ବିଶ୍ୱାସ ଦ୍ୱାରା,
କାହା ଉପରେ ବିଶ୍ୱାସ କରିବି?
ପରମାତ୍ମାଙ୍କ ଉପରେ ବିଶ୍ୱାସ ଦ୍ୱାରା, ସତ୍ୟରେ ବିଶ୍ୱାସ ଦ୍ୱାରା, ନିଜର ଧର୍ମରେ ବିଶ୍ୱାସ ଦ୍ୱାରା। ଯେତେବେଳେ ନିଜ ଧର୍ମ ଅର୍ଥାତ୍ କର୍ତ୍ତବ୍ୟକୁ ଜାଣିପାରିବ, ସେତେବେଳେ ଦୃଢ଼ ନିଶ୍ଚିତ ହେଇ ନିଜର ଧର୍ମ ପଥରେ, ନିଜର କର୍ତ୍ତବ୍ୟ ପଥରେ ତମେ ଅଗ୍ରସର ହେବ। ଆଉ ତମେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ଏସବୁକୁ ଏକା ବୋଲି ଭାବି ନିଜ ପଥରୁ ତମେ ବିଚ୍ୟୁତ ହେବନି। ହେ ଅର୍ଜୁନ, ତମେ ଶିଷ୍ୟ ରୂପରେ ମୋର ଶରଣାପନ୍ନ ହେଇଛ, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ତୁମକୁ ଜ୍ଞାନଯୋଗ ଅର୍ଥାତ୍ ସାଂଖ୍ୟ ଯୋଗର ଶିକ୍ଷା ଦେଇଛି। ଏବେ ମୁଁ ତୁମକୁ କର୍ମଯୋଗ ବିଷୟରେ ସେହି ଗୂଢ଼ ବିଧି କହିବି, ଯାହାଦ୍ୱାରା ତୁମେ କର୍ମ କରିବି ସୁଦ୍ଧା କର୍ମବନ୍ଧନରୁ ମୁକ୍ତ ରହିବ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟା ଜୟୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମ୍ ଅବପ୍ସ୍ୟସି।
ଜୟ ପରାଜୟ ପୁଣି ଲାଭ ହାନି ଦୁଃଖ ସୁଖ, ସମଭାବେ ଆଦରି ନିଅଟି ନ ହୋଇ ବିମୁଖ। ରଣକ୍ଷେତ୍ରେ ଲାଭ କ୍ଷତି ବୁଝେ ନାହିଁ ଯୋଦ୍ଧା ଯିଏ, ଶତ୍ରୁକୁ କରି ସଂହାର ଧର୍ମ ନିଜ ପାଳେ ସିଏ। ଶସ୍ତ୍ର ଖେଳ ନା ଯେ ଏଠି ରଣଭୂମି କ୍ରୀଡ଼ା କ୍ଷେତ୍ର, କ୍ଷତ୍ରିୟ ତ ଯୁଦ୍ଧ ପ୍ରିୟ ଏହି ତାହାର ଚରିତ୍ର। ଛାଡ଼ି ଯେତେ ଶଙ୍କା ମନୁ କର ଯୁଦ୍ଧ ମୋର ମିତ୍ର, ପାପ ପୁଣ୍ୟ ବିଚାରର ନୁହଁ ତୁମେ ଯୋଗ୍ୟ ପାତ୍ର।
ଠିକ୍ ଏଇଭଳି ସୁଖ ଦୁଃଖ, ଲାଭ ହାନି, ଜୟ ପରାଜୟ ଅଥବା ଜିତିବା ହାରିବାକୁ ଏକା ଭଳି ବିଚାର କରି କେବଳ ଏଇଥିପାଇଁ ଯୁଦ୍ଧ କର, କାହିଁକିନା ଏ ମୁହୂର୍ତ୍ତରେ ଯୁଦ୍ଧ କରିବା ହିଁ ତମର କର୍ତ୍ତବ୍ୟ। ଆଉ ଯଦି ଏଇ ମାନସିକ ପ୍ରବୃତ୍ତିରେ ଏହାକୁ ନିଜ କର୍ତ୍ତବ୍ୟ ବିଚାର କରି ଯୁଦ୍ଧ କରିବ, ତେବେ ତୁମକୁ ଏଥିରେ ପାପ ଲାଗିବନି।
ଏ କ'ଣ କହୁଛ କେଶବ, ଯେ ଯୁଦ୍ଧ କରି ପାପ ଅର୍ଜନ କରିବିନି? ଯୁଦ୍ଧରେ ତ ବହୁତ ହିଂସା ହବ, ଅନେକ ପ୍ରାଣୀଙ୍କର ହତ୍ୟା ହବ, ଆଉ ମନୁଷ୍ୟ ସେ ପାପରୁ କେମିତି ରକ୍ଷା ପାଇବ?
ଯଦି କୌଣସି ବି କାର୍ଯ୍ୟ ନିଷ୍କାମ କର୍ମଯୋଗୀଙ୍କ ଭଳି କରାଯାଇଥାଏ, ତେବେ ନା ତାର ପାପ ଲାଗିଥାଏ ଆଉ ନା ତାର ପୁଣ୍ୟ ମିଳିଥାଏ।
ନିଷ୍କାମ କର୍ମଯୋଗ,
ହଁ, ନିଷ୍କାମ କର୍ମଯୋଗ
ଇଏ କୋଉ ଯୋଗ ମାଧବ, ଯାହାକି ମନୁଷ୍ୟକୁ ପାପ ଏବଂ ପୁଣ୍ୟ ଉଭୟରୁ ମୁକ୍ତି ଦେଇଥାଏ?
ଇଏ ଏକ ଗୂଢ଼ବିଦ୍ୟା ପାର୍ଥ। ଯିଏ ଏହାର ରହସ୍ୟକୁ ବୁଝିନିଏ, ସେ ଏ ସଂସାରରେ ରହିଥିଲେ ସୁଦ୍ଧା, ସଂସାରର ସମସ୍ତ କର୍ମ କରୁଥିଲେ ସୁଦ୍ଧା କର୍ମଫଳର ବନ୍ଧନରୁ ମୁକ୍ତ ରହିଥାଏ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛ କେଶବ, ମୋର ବୁଦ୍ଧି ଏସବୁକୁ ଗ୍ରହଣ କରିପାରୁନି।
କାରଣ ତମ ବୁଦ୍ଧି ଉପରେ ଏପର୍ଯ୍ୟନ୍ତ ସେଇ ଆସକ୍ତିର ପରଦା ପଡ଼ିଛି। ଆଉ ଯେଉଁ ନିଷ୍କାମ କର୍ମଯୋଗ କଥା ମୁଁ କହୁଛି, ତାହାର ଭିତ୍ତିଭୂମି ହିଁ ନିରାସକ୍ତିର ଆଧାର ଉପରେ ଆଧାରିତ। ହେ ଅର୍ଜୁନ, ଏଇ ନିରାସକ୍ତ ଯୋଗକୁ ଯଦି ତମେ ବୁଝିଯାଅ, ତେବେ ତୁମ ଜୀବନରେ ପୂର୍ଣ୍ଣ ଶାନ୍ତି ହିଁ ଆସିଯିବ।
ହେ ମାଧବ, ଏ ଯୋଗର ସାଧନା କେମିତି କରନ୍ତି? ଏ ଯୋଗର ନିୟମ କ'ଣ?
ଏହାର ସାଧନା ନିମନ୍ତେ ହଜାରେ ବର୍ଷ ତପସ୍ୟାର କୌଣସି ଆବଶ୍ୟକତା ନାହିଁ। ଏହାର ସାଧନା ତ କ୍ଷଣ ମାତ୍ରକେ ହିଁ ହେଇଯାଇଥାଏ।
କ୍ଷଣ ମାତ୍ରକେ?
ହଁ, କ୍ଷଣ ମାତ୍ରକେ। ଯେଉଁ କ୍ଷଣରେ ପ୍ରାଣୀ ନିଜର ମନର ସ୍ୱଭାବକୁ ପରିବର୍ତ୍ତନ କରିଦିଏ, ସେହି କ୍ଷଣ।
କିନ୍ତୁ ହେ କେଶବ, କୌଣସି ମନୁଷ୍ୟ କ୍ଷଣ ମାତ୍ରକେ କିପରି ଆସକ୍ତିକୁ ଦୂର କରିପାରିବ? ଯେତେବେଳେ ସେ କର୍ମ କରେ, ତା ଫଳର ଆସକ୍ତି ତ ତା କର୍ମର ଅଂଶ ହେଇଯାଏ, ଯାହାର ଅନ୍ତର୍ଭୁକ୍ତ ଫଳପ୍ରାପ୍ତିର ଇଚ୍ଛାରେ ହିଁ ସେ କର୍ମ କରିଥାଏ।
ହେ ଅର୍ଜୁନ, ବାସ୍ ଏଇଠାରୁ ହିଁ ତ ନିଷ୍କାମ କର୍ମଯୋଗର ସାଧନା ଆରମ୍ଭ ହୋଇଥାଏ।
ଅର୍ଥାତ୍
ଅର୍ଥାତ୍ ତମେ କହିଲ ଯେ ପ୍ରାଣୀ ନିଜର ଫଳପ୍ରାପ୍ତିର ଇଚ୍ଛାରେ ହିଁ କର୍ମ କରିଥାଏ, କିନ୍ତୁ ନିଷ୍କାମ କର୍ମଯୋଗ ଏ ଶିକ୍ଷା ଦେଇଥାଏ ଯେ ଫଳପ୍ରାପ୍ତିର ଇଚ୍ଛାରେ ନୁହଁ, ବରଂ ନିଜର କର୍ତ୍ତବ୍ୟ ପୂର୍ଣ୍ଣ କରିବା ନିମନ୍ତେ, ନିଜର ଧର୍ମ ପାଳନ କରିବା ନିମନ୍ତେ କର୍ମ କର। ଫଳ ଉପରେ ଭରସା ରଖି କର୍ମ କର ନାହିଁ, କାହିଁକି ନା ଫଳ ପ୍ରାପ୍ତି ତୁମ ହାତରେ ନାହିଁ। ତୁମ ଅଧିକାରରେ କେବଳ କର୍ମ କରିବା ହିଁ ରହିଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁଭୂର୍ମା ତେ ସଙ୍ଗୋସ୍ତ କର୍ମଣି।
କର୍ମରେ କେବଳ ଅଧିକାର ତୁମ, କର୍ମ କରି ଯାଅ କରି ଯା କର୍ମ। ଫଳର କାମନା ନ ରଖି ମନରେ ପାଳନ କରି ଯା ଯା ତୁମ ଧର୍ମ। ଏ ସ୍ଥିତିରେ କଣ ଧର୍ମଟି ତୁମର? ଏ ସ୍ଥିତିରେ କଣ ଧର୍ମଟି ତୁମର? ବୁଝ ଭଲ ଭାବେ ତାହାର ମର୍ମ। ଏ ସ୍ଥିତିରେ କଣ ଧର୍ମଟି ତୁମର? ବୁଝ ଭଲ ଭାବେ ତାହାର ମର୍ମ। ଯେଉଁ ଧର୍ମ ତୁମ ଭାବୁଛ ଉଚିତ, ନିଷ୍ଠାରେ ପାଳନ କର ସେ ଧର୍ମ। ଯେଉଁ ଧର୍ମ ତୁମ ଭାବୁଛ ଉଚିତ, ନିଷ୍ଠାରେ ପାଳନ କର ସେ ଧର୍ମ।
ହେ ପାର୍ଥ, ତୁମେ କର୍ମ କରିପାର, କର୍ମ କରିବାର ସଂକଳ୍ପ କରିପାର, କିନ୍ତୁ ତାର ଫଳ ପାଇବା ତୁମ ଅଧିକାରରେ ନାହିଁ।
ହେ ମଧୁସୂଦନ, ମୁଁ ଯେଉଁ କାର୍ଯ୍ୟର ସଂକଳ୍ପ କରିବି ସେ କାର୍ଯ୍ୟ ତ ମୁଁ କରିବି। ଯେତେବେଳେ ଭୋଜନ କରିବାର ନିଷ୍ପତ୍ତି ନେଇ ବସିବି, ଗୁଣ୍ଡା ଉଠାଇ ତାକୁ ମୁହଁରେ ନଦେଲେ କେମିତି ଖାଇବି କହିଲ?
ଯଦି ସେ ଖାଦ୍ୟର ଗୁଣ୍ଡା ତମ ପ୍ରାରବ୍ଧରେ ନଥିବ, ତେବେ ତମେ ତାକୁ ପାଟି ପର୍ଯ୍ୟନ୍ତ ତ ନେଇଯିବ, କିନ୍ତୁ ସେ ଗୁଣ୍ଡାର ଗୋଟିଏ ଦାନା ବି ତମେ ତମ ପାଟି ଭିତରକୁ ନେଇପାରିବନି। ହେ ଅର୍ଜୁନ, କେବଳ କର୍ମର ସଂକଳ୍ପ ହିଁ ପ୍ରାଣୀର ଅଧିକାରରେ ଥାଏ, ତାର ଫଳ ପ୍ରାଣୀର ଅଧିକାରରେ ନଥାଏ।
ତାହା କେମିତି?
ସେଇ କଥା ତ କହୁଛି ମୁଁ। ପାର୍ଥ, ଟିକେ ସେ ଦୃଶ୍ୟର କଳ୍ପନା କଲ ଯେ ନଗରର ଶ୍ରେଷ୍ଠୀଙ୍କ ସମ୍ମୁଖରେ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସା ଯାଇଛି। ଥାଳି ପୁଣି ସୁନାର, ଗରମ ଗରମ ବ୍ୟଞ୍ଜନ ଭରି ରହିଛି, ଯାହାକୁ ଦେଖି ସେ ବହୁତ ପ୍ରସନ୍ନ ହେଉଛନ୍ତି। ସେ ବଡ଼ ଖୁସିରେ ପ୍ରଥମ ଗୁଣ୍ଡା ଉଠେଇଲେ। ଦେଖିଲ ତ, ପ୍ରାରବ୍ଧରେ ନଥିଲେ ପାଟି ପାଖକୁ ଆସିବି ଦାନା ଫେରି ଯାଇଥାଏ।
କିନ୍ତୁ ହେ ଅର୍ଜୁନ, ଏ ଉଦାହରଣର ଅର୍ଥ ଏହା ନୁହଁ ଯେ ତମେ ସବୁକିଛି ପ୍ରାରବ୍ଧ ଉପରେ ଛାଡ଼ିଦେଇ ନିଜେ ଅକର୍ମଣ୍ୟ ହେଇଯାଅ। ମନେ ରଖ, ମୁଁ କହିଛି, ମା କର୍ମେ ଫଳ ହେତୁର୍ଭୁ ମା ତେ ସଙ୍ଗସ୍ତ କର୍ମଣି।
ହେ କେଶବ, ତମ କହିବା ଅନୁସାରେ ଯଦି ଫଳ ପ୍ରାରବ୍ଧ ନିଜ ଇଚ୍ଛା ଅନୁସାରେ ଦେବାକୁ ହେଇଥାଏ, ତେବେ ପ୍ରାଣୀର କର୍ମ କରିବାର ଆବଶ୍ୟକତା କ'ଣ?
କର୍ମ କରିବାର ଆବଶ୍ୟକତା କ'ଣ? ଏକଥା ଜାଣିବା ପୂର୍ବରୁ ଏକଥା ତ ଜାଣିନିଅ ଯେ ପ୍ରାରବ୍ଧ କ'ଣ, କେମିତି ହେଇଥାଏ ପ୍ରାରବ୍ଧ।
ହେ କେଶବ, ପ୍ରାରବ୍ଧ କ'ଣ ତାକୁ ଜାଣିବାରେ କଷ୍ଟ କ'ଣ ଅଛି? ଇଏ ତ ସିଧା କଥା ଯେ ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ ମନୁଷ୍ୟଙ୍କର ପ୍ରାରବ୍ଧ ହେଇଥାଏ।
ନା ଅର୍ଜୁନ, ନା, ଏ ଧାରଣା ସତ୍ୟ ନୁହଁ।
କାହିଁକି ସତ୍ୟ ନୁହଁ?
କାହିଁକି ନା ମୁଁ କାହାର ପ୍ରାରବ୍ଧ ତିଆରି କରିନଥାଏ, ନା ମୁଁ କୌଣସି ପ୍ରାଣୀର କର୍ମ ଅଥବା କର୍ମଫଳର ହିସାବରେ ହସ୍ତକ୍ଷେପ କରେ। ସେଥିପାଇଁ ପ୍ରାଣୀର ପ୍ରାରବ୍ଧ ପ୍ରସ୍ତୁତିରେ ମୋର ଆଦୌ ହାତ ନଥାଏ।
ତେବେ କିଏ ପ୍ରସ୍ତୁତ କରେ ପ୍ରାଣୀଙ୍କର ପ୍ରାରବ୍ଧ?
ପ୍ରାଣୀଙ୍କ ନିଜ କର୍ମ।
ଅର୍ଥାତ୍
ଅର୍ଥାତ୍ ପ୍ରାଣୀ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ଭଲ କର୍ମ କରିବ ତ ଭଲ ଫଳ ପାଇବ, ଆଉ ଖରାପ କର୍ମ କଲେ ଖରାପ ଫଳ ମିଳିବ। ଏଇ ଯେଉଁ ପ୍ରାଣୀଙ୍କର ଭଲ ମନ୍ଦ କର୍ମର ଭଲ ମନ୍ଦ ଫଳର ହିସାବ, ତାକୁ ହିଁ ପ୍ରାରବ୍ଧ କୁହନ୍ତି। ନିଜର ପୁଣ୍ୟ କର୍ମର ଫଳସ୍ୱରୂପ ସୁଖ ଆଉ ନିଜର ପାପ କର୍ମର ଫଳସ୍ୱରୂପ ଦୁଃଖ ପ୍ରାଣୀକୁ ଏଇ ଜନ୍ମରେ କିମ୍ବା ନିଜର ପର ଜନ୍ମରେ ଭୋଗିବାକୁ ହେଇଥାଏ, ତାହା ଟଳି ନଥାଏ। ସେଥିପାଇଁ ଅକର୍ମଣ୍ୟ ନ ହେଇ ନିରନ୍ତର ନିଜର ଧର୍ମ ଅନୁସାରେ କର୍ମ କରିଚାଲ, ଆଉ ମନରେ ଦୃଢ଼ ବିଶ୍ୱାସ ରଖ ଯେ ଯେଉଁ ନିହତ ଅନୁସାରେ ତୁମେ କର୍ମ କରିଚାଲିଛ, ସେଇ ନିହତ ଅନୁସାରେ ତୁମକୁ ଫଳ ଅବଶ୍ୟ ମିଳିବ। କର୍ମର ଏହା ଅଟଳ ବିଧାନ, ଏଥିରେ କେବେ ବି କାହା ସହିତ ଅନ୍ୟାୟ ହେଇନଥାଏ। ହେ ଅର୍ଜୁନ, ପ୍ରାଣୀର କୌଣସି କର୍ମ ନିଷ୍ଫଳ ଯାଏନି, ମନୁଷ୍ୟକୁ ତା କର୍ମଫଳ ଅବଶ୍ୟ ମିଳିଥାଏ। ଏମିତି ଭାବରେ ପ୍ରାଣୀର କର୍ମ ଅନୁସାରେ ତାର କର୍ମଫଳ ପ୍ରତି ମନୁଷ୍ୟର ପ୍ରାରବ୍ଧରେ ଲେଖି ଦିଆଯାଏ। ସେଥିପାଇଁ ପ୍ରତ୍ୟେକଟି ଜନ୍ମରେ ମନୁଷ୍ୟ ନିଜ କର୍ମ ବନ୍ଧନରେ ବାନ୍ଧି ହେଇଯାଏ। ସେଇ କର୍ମର ବନ୍ଧନରେ ବାନ୍ଧି ହେଇଯିବା ହେତୁ ମନୁଷ୍ୟ ଆତଜାତ ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ଚକ୍ରବ୍ୟୁହରେ ପଡ଼ି ଘୂରି ବୁଲୁଥାଏ, ଆଉ ସେ ମୋକ୍ଷପ୍ରାପ୍ତ ହେଇପାରେ ନା।
କର୍ମର ବନ୍ଧନରୁ ଆତଜାତ ଏ ଜନ୍ମ ଜନ୍ମାନ୍ତର ମଧ୍ୟରେ ସମ୍ପର୍କ କ'ଣ?
ମନୁଷ୍ୟ ନିଜର ଗୋଟିଏ ଜନ୍ମରେ ଯେଉଁ କର୍ମ କରିଥାଏ, ସେ କର୍ମର ଫଳସ୍ୱରୂପ ପାପ ଏବଂ ପୁଣ୍ୟ ଉଭୟ ମିଳିଥାଏ। କେବେ ପାପ ଅଧିକ ହେଇଯାଇଥାଏ ତ କେବେ ପୁଣ୍ୟ। ଉଭୟଙ୍କ ସୁଖ ଦୁଃଖ ଭୋଗିବାକୁ ଯାଇ ନିଜର ନୂତନ ଜୀବନରେ ଯେଉଁ କର୍ମ ସେ କରେ, ତାର ହିସାବ ପାପ ପୁଣ୍ୟର ଖାତାରେ ନୂତନ ଭାବେ ପୁଣି ଲେଖି ଦିଆଯାଏ। ଏମିତି ଭାବରେ ଏ ନୂତନ କର୍ମକୁ ଭୋଗିବା ନିମନ୍ତେ ଆଉ ଏକ ଜନ୍ମ ଗ୍ରହଣ କରେ ମଣିଷ, ଆଉ ଜନ୍ମ ଜନ୍ମାନ୍ତରରେ ପ୍ରକ୍ରିୟା ଏଇଭଳି ଭାବେ ଗଡ଼ି ଚାଲିଥାଏ। ଆଉ ମନୁଷ୍ୟର ଆତ୍ମାର ନିଜର ପରମାତ୍ମାଙ୍କ ସହିତ ମିଳନ ହେଇପାରିନଥାଏ, ଯାହାକୁ ମୋକ୍ଷ କୁହାଯାଏ।
ହେ କୃଷ୍ଣ, ୟାର ଅର୍ଥ ହେଉଛି ଯେ ମୋକ୍ଷ ପ୍ରାପ୍ତି ନିମନ୍ତେ ମନୁଷ୍ୟ ପାପ ଏବଂ ପୁଣ୍ୟରୁ ରକ୍ଷା ପାଇବା ନିମନ୍ତେ କୌଣସି କର୍ମ କରିବା ଅନୁଚିତ। ସମସ୍ତ କର୍ମ ତ୍ୟାଗ କରି ସନ୍ନ୍ୟାସୀ ହେଇଯିବା ଉଚିତ।
କୌଣସି ବି ମନୁଷ୍ୟ ଅକର୍ମଣ୍ୟ ହେଇପାରିବନି। କର୍ମ ତ ତାକୁ ପ୍ରତ୍ୟେକ ସ୍ଥିତିରେ କରିବାକୁ ହେଇଥାଏ।
କିନ୍ତୁ ସନ୍ନ୍ୟାସୀ ତ କର୍ମତ୍ୟାଗ କରିଥାନ୍ତି ନା?
ହେ ପାର୍ଥ, ସନ୍ନ୍ୟାସୀ ବି କର୍ମ ତ୍ୟାଗ କରିନଥାନ୍ତି, ନା କେବେ କରିପାରିବେ। ମୁଁ ପୂର୍ବରୁ କହିଥିଲି ଯେ ସନ୍ନ୍ୟାସୀ ବି କର୍ମ କରିଥାନ୍ତି। ଖାଇବା ପିଇବା, ବସିବା ଉଠିବା, ତପସ୍ୟା କରିବା, ସାଧନା କରିବା, ଇଏ ସବୁ ତ କର୍ମ ନା? କର୍ମରୁ କେହି କେମିତି ନିବୃତ୍ତ ହେଇପାରିବ?
ଅକର୍ମଣ୍ୟ ବିଷାପଟି କର୍ମ ହିଁ ବରଦାନ, କର୍ମ ନ କରେ ଯେ ଜଗତେ ସେ ପ୍ରାଣୀ ମୃତକ ସମାନ, ସେ ପ୍ରାଣୀ ମୃତକ ସମାନ।
ଯଦି ବା ପ୍ରାରବ୍ଧ ହୁଏ ସବୁ କିଛି, କାହିଁକି କର୍ମ କରିବ ମଣିଷ? କର୍ମ ବିନା କେଉଁ ପ୍ରାରବ୍ଧ ନଥାଏ, କର୍ମର ବିଧାନ ଅଛି ଅବଶ୍ୟ। ଫଳ ପରେ ଯଦି ନାହିଁ ଅଧିକାର, ଫଳ ପରେ ଯଦି ନାହିଁ ଅଧିକାର, କର୍ମ ଗଛକେ ରୋପିବ କାହିଁକି? ଫଳ ପରେ ଯଦି ନାହିଁ ଅଧିକାର, କର୍ମ ଗଛକେ ରୋପିବ କାହିଁକି? କର୍ମ ଫଳ ନେଇ ମିଳଇ ଜନମ, ଲେଖି ରଖିଥାଏ ସବୁଟି ବିହି। କର୍ମରେ ପ୍ରତ୍ୟେକ ଧର୍ମର ସାଧନ, କର୍ମର ମହତ୍ଵ ଅଟଇ ଏହି।
ହେ କେଶବ, ଯେତେବେଳେ କର୍ମରୁ ମନୁଷ୍ୟ ମୁକ୍ତ ହେଇପାରିବନି, ତେବେ ସେ କର୍ମ କେମିତି କରିବ ଯେମିତିକି ତାକୁ ପାପ ଏବଂ ପୁଣ୍ୟରୁ ମୁକ୍ତି ମିଳିବ?
ହେ ପାର୍ଥ, ଏହାର ଉପାୟ ହେଉଛି ଯେ ମନୁଷ୍ୟ ଫଳର ଇଚ୍ଛା ତ୍ୟାଗ କରି କର୍ମକୁ ନିଜର ଧର୍ମ ମାନିନେବ। ଫଳ ତାକୁ ଅବଶ୍ୟ ମିଳିବ, କିନ୍ତୁ ସେ ଫଳକୁ ସେ ବିଧାନର ଇଚ୍ଛା ବିଚାର କରି ତାକୁ ସ୍ୱୀକାର କରିବ। ଜ୍ଞାନୀ ପୁରୁଷ ଏହି ଯୋଗକୁ ଆପଣେଇ ନେଇ କର୍ମଯୋଗୀ ହେଇଯାନ୍ତି।
ବାह ପ୍ରଭୁ ବାହ।
ବହି ଚାଲିଛି ଏଠି ଗୀତାର ଗଙ୍ଗା, ଭକ୍ତିର ଗଙ୍ଗା, କର୍ମର ଗଙ୍ଗା। ଅର୍ଜୁନ ସହିତ ସେହି ଗଙ୍ଗାରେ ଡୁବି ଯାଇଛି ସଂସାର ସାରା।
ସବୁ ଧର୍ମର ଭେଦ ଭୁଲି ତମେ ନେଇଯାଅ ତମେ ମୋର ଶରଣ। ପ୍ରତିଟି ପାପରୁ ମୁକ୍ତି ଦେବି ମୁଁ, ଏବେ ଶୋକର ନାହିଁ କାରଣ। ଏବେ ଶୋକର ନାହିଁ କାରଣ। ଧର୍ମ ଅଧର୍ମର ଭୁଲି ଯା ଭେଦ, ଧର୍ମ ଧର୍ମର ଭୁଲି ଯା ଭେଦ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେ ତ ସ୍ୱାମୀ ସଖା ଆମର, ତୁମେ ତ ସ୍ୱାମୀ ସଖା ଆମର। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ଶ୍ରୀକୃଷ୍ଣ ଚରିତಂ ଗୁଣାନୁବାଦಂ ତତ୍ପ୍ରେରଣା ଅହଂ କରୋମି। ମମ ଭାବଗୀତಂ ହୃଦୟସ୍ୟ ପ୍ରୀତಂ ତ୍ୱତ୍ପଦ୍ମପାଦେ ସମର୍ପୟାମି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ
କୃଷ୍ଣ।